ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୋର ଯେହେତୁ ଏଥର ମିଡ୍ ସେମିଷ୍ଟର ଟିକେ ଜଲ୍ଦି ହେଇଗଲା, ତ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ଛାଡ଼ି ପାରୁନି। ତ ଆପଣମାନଙ୍କୁ ଏ କଥା ବି ମୁଁ କହୁଛି। ତ ଯେହେତୁ ବିଟେକ୍ କରୁଛି, ପାଠ ଟିକେ ପ୍ରେସର ଅଧିକା ହେଉଛି, ତ ଭିଡ଼ିଓ ମୁଁ ଡେଲି ଛାଡ଼ି ପାରୁନି, ସେଥିପାଇଁ ଆପଣଙ୍କୁ କ୍ଷମା ମଧ୍ୟ ମାଗୁଛି। ତ ଆଜି ଭୁବନେଶ୍ୱର, ମାନେ ଆମର ଭୁବନେଶ୍ୱର କ୍ୟାପିଟାଲରେ ଗୋଟେ ବଢ଼ିଆ ଗାଈ ଫାର୍ମଟେ ଅଛି, ଯେଉଁଠି ଯୋଡ଼ାଏ ମହିଷି ବି ମଧ୍ୟ ରଖିଛନ୍ତି। ତ ଦେଖିପାରୁଥିବେ, ଏଠି ଜର୍ସି ଗାଈ ଯୋଡ଼ାଏ ବନ୍ଧା ହେଇଛନ୍ତି। ଆଉ ଇଏ ହେଭି ମିଲ୍କିଂ ଜର୍ସି, 9ରୁ 10 ଲିଟର କ୍ଷୀର ଦିଅନ୍ତି। ତ ଦେଖିପାରୁଥିବେ, ଏଠି ମହିଷି ବି ଯୋଡ଼ାଏ ବନ୍ଧା ହେଇଛନ୍ତି। ତ ଏପଟେ ଦେଖନ୍ତୁ, ଗୋଟିଏ ଜର୍ସି ହଲିଷ୍ଟନ ବନ୍ଧା ହେଇଛି ଆଉ ଏପଟେ ବି ଯୋଡ଼ାଏ ତିନିଟା ଜର୍ସି ହଲିଷ୍ଟନ ବନ୍ଧା ହୋଇଛନ୍ତି। ତ ଆଙ୍କର ଏଠି ବହୁତ ଭଲ ଭଲ ବ୍ରିଡ଼ର ଗାଈ ଅଛନ୍ତି। ଆଉ ଆମେ ଯାଇକି ପହଞ୍ଚିଲୁ, ତାଙ୍କର ଗାଈ ଖୁଆ ହେଲା ସମୟରେ ଆମେ ଯାଇକି ପହଞ୍ଚିଥିଲୁ। ତ ଦେଖିପାରୁଥିବେ, ଏଠି ଛୋଟିଆ ଛୋଟିଆ ବାଛୁରୀ ଆଉ ଦୁଇଟା ହଲିଷ୍ଟନ ବାଛୁରୀ ଶୋଇଛନ୍ତି। ତ ଦୁଇଟା ଗର୍ଭବତୀ, ଗୋଟେ ଗର୍ଭବତୀ ଆଙ୍କ ଭିତରୁ ଅଛି ଗାଈ, ଆଉ ଦୁଇଟି ହଲିଷ୍ଟନ ଗାଈ ଛୁଆ ଦେଇଛନ୍ତି ଏବେ, ଯେଉଁଟାକି ଆପଣମାନେ ପଛରେ ଦେଖିଲେ। ତ ଏବେ ପାଖାପାଖି ଆଙ୍କର ଏଇ ଫାର୍ମରୁ ପାଖାପାଖି କହିବାକୁ ଗଲେ 40ରୁ 50 କିମ୍ବା 60 ଲିଟର କ୍ଷୀର ଦୁଆଁ ହେଉଛି ପର୍ ଡେ। ତ ଦେଖିବାକୁ ଗଲେ ଫାର୍ମ ଅନୁସାରେ ତ ବହୁତ ହିଁ ଭଲ କ୍ଷୀର ଦେଉଛନ୍ତି ଗାଈମାନେ। ତ ଆପଣ ଏଠି ଗାଈ ତ ବିକା ହୁଏ ନାହିଁ, କିନ୍ତୁ ଆପଣ ଆସିଲେ ଏଠି ବୁଲିକି ଯାଇପାରିବେ। ଆଣ୍ଡ ଯଦି କିଛି ଆପଣଙ୍କୁ ନଲେଜ ଦରକାର ଗାଈମାନଙ୍କ ବିଷୟରେ, କେମିତି ଫାର୍ମ କରିବେ, କ'ଣ କରିବେ, ସେସବୁ ତ ଆପଣ ଭିଡ଼ିଓରୁ ଜାଣିପାରୁଛନ୍ତି। ଆଉ ଯଦି ଚାହିଁବେ, ଆସିକି ଆଙ୍କ ଓନରଙ୍କ ସହିତ କଥା ମଧ୍ୟ ହେଇପାରିବେ। ଲୋକେସନଟି ମୁଁ କମେଣ୍ଟରେ ପିନ୍ କରିଦେବି। ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ସୁନ୍ଦର ହଲିଷ୍ଟନ ଗାଈ ହେରିକା ଆଉ ଜର୍ସି ଗାଈ ମଧ୍ୟ ଅଛନ୍ତି, ମାନେ ମିକ୍ସ ସବୁ ଅଛନ୍ତି। ଆଉ ଏଇଟା ଜର୍ସି ହଲିଷ୍ଟନ ଗାଈଟେ, ଆଉ ଦେଖିପାରୁଥିବେ ଆପଣମାନେ। ତ ଏଠି ଗାଈମାନେ କ'ଣ ଖାଉଛନ୍ତି, କ'ଣ ତାଙ୍କ ଦାନାରେ ମିଶା ହୁଏ, ସେଇଟା ତ ମୁଁ ପରେ ଆପଣମାନଙ୍କୁ କହିବି। ତ ଏବେ ଆପଣମାନେ ତ ଗାଈ ଦେଖି ସାରିଥିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲର ନୂଆ ନୂଆ ସବୁ ଭିଡ଼ିଓ ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ଯିଏ ଓନର୍ ଅଛନ୍ତି, ତ ସିଏ ଏବେ ସେଠି ବି ଭିତରେ ବହୁତ ସାରା ଜର୍ସି ଗାଈ ଆଉ ମିକ୍ସ ଗାଈ ଅଛନ୍ତି। ତ ସେଠି ସିଏ ଖାଇବା ଦେବା ପାଇଁ କୁଣ୍ଡ ଭରୁଛନ୍ତି। ଦେଖିପାରୁଥିବେ, ତାଙ୍କର ବେସିକାଲି ଚୋକଡ଼, ନଣ୍ଡି ଆଉ ଚୁନି ଦିଆଯାଏ ଖାଇବାରେ। ତ ଆପଣମାନେ ଜାଣିନଥିବେ ଯଦି, ମୁଁ କହି ରଖୁଛି। ତ ଆମର ବି ଏଇଆ ହିଁ ଗାଈମାନଙ୍କୁ ଖାଇବାକୁ ଦିଆହୁଏ। ଆଉ ଆଙ୍କର ବିଶେଷ କିଛି କ୍ଷୀର ଅଧିକା ଦେବା ପାଇଁ କିଛି ମିନେରାଲ୍ କିମ୍ବା ପ୍ରୋଟିନ୍ କିଛି ଗାଈମାନଙ୍କୁ ଏମାନେ ଦିଅନ୍ତିନି। ସୋ କେବଳ ଏମାନେ ନଡ଼ା ଉପରେ ଡିପେଣ୍ଡ କରନ୍ତି। ଘାସ ଯେହେତୁ ଭୁବନେଶ୍ୱର ସିଟିରେ କେଉଁଠୁ ମିଳିବ, ତ ନଡ଼ା ଆଉ ଚୋକଡ଼, ଚୁନି, କୁଣ୍ଡା ଆଉ ନଣ୍ଡି ଉପରେ ଏମାନେ ଡିପେଣ୍ଡେଣ୍ଟ ରୁହନ୍ତି। ତ ଦେଖିପାରୁଥିବେ, ବତୁରା ହେଇକି ପ୍ରଥମେ ଥୁଆ ହେବ, ତାପରେ ଗାଈମାନଙ୍କୁ ଦିଆଯାଏ, ଯାହାଦ୍ୱାରା କି ଗାଈ କ୍ଷୀର ବି ବଢ଼ାନ୍ତି। ତ ଆମର ବି ଆପଣମାନେ ଦେଖିଥିବେ, ଗାଈଙ୍କୁ ଯେତେବେଳେ ଖାଇବା ଦିଆହୁଏ, କିଛି ଅଧଘଣ୍ଟେ ପୂର୍ବରୁ ଗାଈମାନଙ୍କ ପାଇଁ ଗୋଳା ହେଇକି ଥୁଆ ହେଇଯାଏ, ଯାହାଦ୍ୱାରା କି ଖାଇବା ଭଲସେ ବତୁରିଲେ ଗାଈଙ୍କର ଦେହରେ ଲାଗେ ଆଉ ଗାଈଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ଏଠି କହିବାକୁ ଗଲେ ପାଖାପାଖି ତିନୋଟି ବ୍ରିଡ଼ର ଗାଈ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଜର୍ସି ହଲିଷ୍ଟନ ବ୍ରିଡ଼ର ଗାଈ ଅଛନ୍ତି ଏବଂ ଜର୍ସି ବ୍ରିଡ଼ର ଗାଈ ଅଛନ୍ତି। ଆଉ ଏଠି ଗିର୍ ଗାଈ ମଧ୍ୟ ଗୋଟିଏ କି ଯୋଡ଼ାଏ ଅଛି ଏବଂ ମହିଷି ମଧ୍ୟ ଏଠି ଯୋଡ଼ାଏ ରଖିଛନ୍ତି। ଯେହେତୁ ପୂର୍ବରୁ ତାଙ୍କର ରହିଛି, ତ ମହିଷି ଗୋଟିଏ ରଖିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ତିନୋଟି ଜର୍ସି ହଲିଷ୍ଟନ ଗାଈ ବନ୍ଧା ହେଇଛି, ଗୋଟେ ମଝିରେ ଜର୍ସି ଗାଈ, ଆଉ ସେପଟେ ଦେଖିପାରୁଥିବେ ଗୋଟିଏ ଗିର୍ ଗାଈ ବନ୍ଧା ହେଇଛି। ଆଉ ସେଇଟା ପ୍ରପର ପିଓର ଗିର୍ ନୁହେଁ, ସେଟା ହେଉଛି ଦେଶୀ ମିକ୍ସ ଗିର୍। ତ ଦେଖିପାରୁଥିବେ ଆପଣମାନେ, ଏମାନଙ୍କୁ ସବୁ ଖାଇବା ଦିଆ ହୋଇସାରିଛି। ଏବେ ଭିତରେ ଯେଉଁମାନେ ଗାଈ ଅଛନ୍ତି, ସେମାନଙ୍କୁ ଗାଈଙ୍କୁ ଖାଇବାକୁ ଦିଆହେଉଛି। ଯଦି ଆପଣଙ୍କ ମନରେ ଗାଈଙ୍କ ନେଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ବା କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ, ୟୁଟ୍ୟୁବରେ କମେଣ୍ଟ କରିକି ଜଣାଇ ପାରିବେ ଯେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ତେଣୁ ମୋତେ କ୍ଷମା କରନ୍ତୁ, କାରଣ ଯେହେତୁ ଏକ୍ଜାମ୍, ଅଧିକା ପାଠର ପ୍ରେସର୍ ରହୁଛି, ତ ଭିଡ଼ିଓ ମୁଁ ଡେଲି ଆଣିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖିକି ଏନ୍ଜୟ କରନ୍ତୁ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ସହିତ।
ଏଠି ଏମାନଙ୍କର ଦେଖିପାରୁଥିବେ, ନଡ଼ା ପାଚିରି ବନେଇକି ରଖିଛନ୍ତି ଆଉ ଗାଈଙ୍କ ଖାଇବା ପାଇଁ ବି ମଧ୍ୟ ଭରପୁର ନଡ଼ା ରଖିଛନ୍ତି ଦୁଇଟି ଜାଗାରେ। ତ ଏଠି ଗାଈଙ୍କର ଡ୍ରେନେଜ୍ ସିଷ୍ଟମ୍ ବି ଅଛି। ଯେଉଁ ଗାଈ ମାନେ ମୁତୁଛନ୍ତି, ଦେଖିପାରୁଥିବେ, ତାଙ୍କ ମୁତ ଗୁଡ଼ା ଏ ସାଇଡ଼୍ରେ ସବୁ ବାହାରିକି ପଳାଏ। ତ ଆଉ ଗୋଟେ କଥା ମୁଁ ନୂଆ ୟୁନିକ୍ ଜିନିଷ ନୋଟିସ୍ କରିବାରେ ପାଇଲି ଯେ ମଇଁଷିମାନଙ୍କୁ ଉଙ୍କୁଣି ହେଉଛି। ତ ଏ ମାଉସୀ ବସିକି ଏଠି ମଇଁଷିଙ୍କର ଉଙ୍କୁଣି ଛଡ଼ଉଛନ୍ତି ପାନିଆ ନେଇକି। ତ ଆପଣମାନଙ୍କର ଯଦି ମଇଁଷି ଅଛି, ତାହେଲେ ଆପଣମାନେ ବି ଏମିତି ଉଙ୍କୁଣି ଛଡ଼େଇ ପାରିବେ ପାନିଆ ନେଇକି। ସରି ସରି, ମାଉସୀ ଛୁରୀରେ ଛଡ଼ଉଛନ୍ତି ବଙ୍କା କରିକି। ତ ଆପଣମାନଙ୍କ ପାଖରେ ଯଦି ପାନିଆ ଅଛି, ତାହେଲେ ଆପଣମାନେ ଛଡ଼େଇ ପାରିବେ ପାନିଆରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ନୂଆ ଗାଈ ଫାର୍ମ ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ like and subscribe and share କରିନେବେ। ଧନ୍ୟବାଦ।